ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଏଇ ମିନି ବ୍ଲଗ୍କୁ। ଆଜି ଥିଲା ସଣ୍ଡେ। ତ ସଣ୍ଡେ ଥିବ ମାନେ ତ ମନପସନ୍ଦର ଖାଇବା ସବୁ ବନାଯିବ। ଯେହେତୁ ଗୋଟେ ଟାଇମ୍ ମିଳୁଛି ସଣ୍ଡେରେ, ବାକି ଅଲଗା ଟାଇମ୍ରେ ତ ଯାହା ଯେମିତି ଖାଇଦେଇକି ଡ୍ୟୁଟି ପଳେଇବା। ତ ସକାଳୁ ସକାଳୁ ମୋର ନିତ୍ୟକ୍ରମ ଶେଷ କରିଦେଇକି ରୋଷେଇ କାମରେ ବ୍ୟସ୍ତ ଥିଲି। ମନ ଖୁସି ମନ ଶାନ୍ତିରେ ଖାଇସାରିଲା ପରେ ଆମେ ଟିକେ ଛାତ ଉପରକୁ ଆସିଥିଲୁ ଖରାରେ ବସିବା ପାଇଁ ଆଉ ଆମର ଖୁଚୁରା କାମ ସବୁ କରିବା ପାଇଁ।
ବଳକା କାମ ସବୁ
ଫିନିସିଂ କରିକି ମୁଁ ଆସିଲି ରୁମ୍କୁ ଟିକେ ରେଡ଼ି ହେବା ପାଇଁ, କାରଣ ପରିବା ସରିଯାଇଥିଲା ମାର୍କେଟ ଯିବା ପାଇଁ। ତ ମାର୍କେଟରେ ବୁଲୁ ବୁଲୁ ମୋ ନଜର ପଡ଼ିଥିଲା କେଉଁଠି ଜାଣିଛ? ଦହିବରା ଉପରେ। ତ ଖାଇବି ଖାଇବି ବୋଲି କେବେଠୁ ମୁଁ ଆଶା କରିଥିଲି। ତ ଫାଇନାଲି ମୋ ପାଖରେ ଦହିବରା ମିଳିଗଲା।
ଖାଇସାରିଲା ପରେ ବହୁତ
ଜୋରେ ବର୍ଷା ଛେଚିଲା ଆଉ ପରିବା ମୁଁ ଆଣିପାରିଲିନି। ତାପରେ ଖରା ଦେଉଥିଲା, ତାପରେ ବର୍ଷା ବି ହେଉଥିଲା। ସେଇ ଟାଇମ୍ରେ ମୋର ଗୋଟେ କଥା ଛୋଟବେଳର ମନେ ପଡ଼ିଗଲା, ଖରା ଦେଉଛି, ବର୍ଷା ଦେଉଛି, ଶିଆଳ ନନା ବାହା ହେଉଛି। ତାପରେ ଏମିତି ଖରା ଦେଉଥିବ ଆଉ ବର୍ଷା ହେଉଥିବ, ଜାଣିବ ଇନ୍ଦ୍ରଧନୁ ପଡ଼ିଥିବ। ଆଉ ଇନ୍ଦ୍ରଧନୁ ଦେଖିବାକୁ ବହୁତ ଭଲ ଲାଗେ, ସମସ୍ତେ ସେଇଟା ଦେଖିପାରନ୍ତିନି। ତ ସେଇଟା ଆଜି ମୁଁ ଦେଖିଲି, ବହୁତ ଖୁସି ଲାଗିଲା। ବାଙ୍ଗାଲୋରରେ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଇନ୍ଦ୍ରଧନୁ ପଡ଼ିଛି। ନମସ୍କାର, ଧନ୍ୟବାଦ।